ହେ ଧିକ ଜୀବନ ତ ସେଇ ଯିଏ ମାଣ୍ଡୁ ପ୍ରେମ କରି ନାହିଁ, ଧିକ ଜୀବନ ତ ସେଇ ଯିଏ ମାଣ୍ଡୁ ପ୍ରେମ କରି ନାହିଁ। ସେ ଆଖିରେ କେବେ ଦୁଃଖ ନାହିଁ, ଆରେ ସେ ଆଖିରେ ଗୋଟେ ଖୁସି ନାହିଁ, ସେ ଆଖିରେ ଗୋଟେ ଇଚ୍ଛା ନାହିଁ, ସେ ଉଚ୍ଛନ୍ନ ହୋଇଯାଏ ମାରି।
ଆଜ୍ଞା, ଆପଣ କିଏ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ଲଭ୍ ଗୁରୁ ଲଣ୍ଡୁ, ମୁଁ ତମ ପଛପଟ ଭାଉଜ ଦୋକାନରୁ ଆଇଛି। କୋଉଠୁ ଆଇଛି?
ନାଇଁ ନାଇଁ ଆଜ୍ଞା, ମୁଁ ଟିକେ ଏମିତି ପଚାରିଦେଲି ନା, ଆଉ ଖରାପ ଭାବିଦେଲେ ବୋଧେ। ଆଉ ଆଜ୍ଞା କ୍ଷମା କରିଦେବେ, କ୍ଷମା କରିଦେବେ।
ତତେ ଆଉ କ'ଣଟା କ୍ଷମା କରିବି, ତୁ ତ ଜନ୍ମରୁ ସିଙ୍ଗିଲ୍। ଆଉ ହଉ, କାହିଁ ଏତେ ହାତକୁ ପରିଶ୍ରମ କରାଉଛୁ କହିଲୁ ପୁଅ?
ଆଜ୍ଞା, ଆପଣ କେମିତି ଜାଣିଲେ ମୁଁ ସିଙ୍ଗିଲ୍ ବୋଲି? ହେଁ?
ଆରେ ମୁଁ କେମିତି ଜାଣିଲି? ଆରେ ତୋ ମୁହଁରୁ ପା ଇନୋସେନ୍ସ ଗୁରା ଖାଲି ବୋହିକି ତଳେ ପଡ଼ିଗଲାଣି, ଆଉ ଚାଟିଦମ। ଆଉ ମୁଁ କେମିତି ଜାଣିଲି? ମୁଁ କହୁଛି ରହ ତୋତେ।
ଆଜ୍ଞା, କାହା ବିଷୟରେ କହିବେ?
ତୋର ଲଭ୍ ତ ହେଇପାରିବନି, କ'ଣ ପାଇଁ ନା ତୋର ଆକ୍ଚୁଆଲି ଏ ଯେଉଁ 14ତମ ସ୍ଥାନ ସବୁ ଗ୍ରହ ଆସିକି ଝିଙ୍ଗାଲାଲା ଆସିକି କରୁଛନ୍ତି ସବୁ, ହେଲା, ସବୁ ଆସିକି ଝିଙ୍ଗାଲାଲା କରିକି ମୁତିକି ପଳେଇଲେଣି, ତ ହେଇପାରିବନି। ତୁ ଗୋଟେ କାମ କରେ, ସକାଳୁ ସକାଳୁ ମୋତେ ଫୋନ୍ କରିବୁ, ହେଲା, 10 ଟଙ୍କା ଖଣ୍ଡେ ଫୋନ୍ପେ କରିବୁ, ତାପରେ ମାସେ ଖଣ୍ଡେ ପରେ ତତେ ତା ଫର୍ମ ମିଳିଯିବ, ଠିକ୍ ଅଛି? ଆଉ ଯଦି କିଛି ନହେଲା ମୁଁ ତ ପିଚ୍ଟାକୁ ଚେଞ୍ଜ କରିଦେବି, ଆଉ କ'ଣ।
ଲଭ୍ ଗୁରୁ କି ଜୟ ହୋ। ମୁଁ ଏଇଟା ନିଶ୍ଚିନ୍ତ କରିବି ଆଜ୍ଞା। ମୋର ଗୋଟେ ସେମ୍ ପ୍ରୋବ୍ଲେମ୍ ମୋର ଗୋଟେ ସାଙ୍ଗର ଅଛି, ଆପଣ ତା ପାଖକୁ ଟିକେ ଯାଉନାହାନ୍ତି, ମୁଁ ତାକୁ କହିଦେଉଛି, ସେ ବାହାରକୁ ଆସିବ।
All right then, I am going.
ଆଜ୍ଞା ଆଜ୍ଞା, ଆପଣ ସେଇ ନା ଯିଏ ମୋ ସାଙ୍ଗକୁ ଦେଖାଇଥିଲେ, ମୋତେ ସେ ଫୋନ୍ କରିଥିଲା? ହଁ ହଁ, ଆପଣ ସେଇ ନା?
ହଁ ହଁ ହଁ, ମୁଁ ସିଏ।
ହଁ ଆଜ୍ଞା, ହଁ। ଆପଣ ଏଇ ଯେଉଁ ଆମର ଲଭ୍ ଗୁରୁ ଲଣ୍ଡୁ ନା କ'ଣ ଗେଣ୍ଡୁ ନା କ'ଣ ଆପଣ?
ମାଇସେଲ୍ଫ ଲଣ୍ଡୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଏଇ ପଛପଟୁ ଦେଖିଲେ, ପଛପଟୁ, ଆପଣ ପଛପଟୁ ଅନଉନାହାନ୍ତି। ଏଇ ବୋପାଲୋ, ଏଇ ଯାଉଛି ମ, ଇଏ କ'ଣ ଲାଗୁଛି, କଷ ଲାଗୁଛି। କେମିତି ହେବ? ଆପଣଙ୍କଠୁ ଟିକେ ଛୋଟ ହେବ। ବଢ଼ିଆ ହେଇଛି, ବଢ଼ିଆ ହେଇଛି, କଷ।
ଆରେ ବାଳକ, ତୋ ନାଁ କ'ଣ କିରେ?
ଓହୋ ଆଜ୍ଞା ଆଜ୍ଞା, ମୋ ନାଁ ତ, ମୋ ନାଁ ଆଜ୍ଞା ନାଳୁ, ନାଳୁ।
ହଁ, ମୋତେ ଲାଗିଲା ବ୍ୟକ୍ତି ବିଶେଷଙ୍କ କାମକୁ ନେଇକି ତାଙ୍କ ନାମ ବାଛାଯାଏ, କିନ୍ତୁ ବଢ଼ିଆ ହେଇଛି ତମ ନାଁଟା। ଏବେ ମୋତେ ଲାଗୁଛି ଏବେ ତମେ କାହାଠୁ ଚପଲ ମାଡ଼ ଗୋଇଠା ଖାଇକି ଆସିଛ ବୋଧେ, ମୋତେ ଲାଗୁଛି ଆମ୍ପୁଡ଼ା ଆମ୍ପୁଡ଼ି ସବୁ ଖାଇକି ଆସିଛ ତମେ, ଜଣାପଡ଼ୁଛି ତମ ମୁହଁରୁ।
ଓ ମାଇ ଗଡ଼୍ ସାର୍, ଆପଣ କେମିତି ଜାଣିଲେ? ନାଳୁ ତ ମୁଁ, ଆପଣ ସବୁ ଜାଣିଛନ୍ତି ମୋ ବିଷୟରେ? ଓ ମାଇ ଗଡ଼୍, ଆପଣ ତ ସର୍ବଜ୍ଞ।
ଆରେ ନାଇଁ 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 ନାଇଁ, ମୁଁ ସର୍ବଜ୍ଞ ନୁହଁ। ତମେ ସର୍ବକୁ କାଟିଦିଅ, ବାକି ଯାହା ବଳିବ ସେଟା ହେଲି ମୁଁ, ବୁଝିପାରୁଛ?
ଆପଣ ଟିକେ ବୋଧେ ମଜା କରିଦେଲେ। ଆଉ ଭାଇନା, ସେ ଛାଡ଼ୁଛନ୍ତି। ଏଇ ଯେଉଁ ମୋତେ ଆପଣ ଏଇଟା କୁହନ୍ତୁ ଲଭ୍ ଗୁରୁ, ଯେ ମୁଁ ଏଇ ଯେଉଁ ଏଇଠୁ ଘରକୁ ଗଲା ଭିତରେ 2 ମିନିଟ୍ ମୋର ରାସ୍ତା, ଏ ରାସ୍ତା ଭିତରେ ମୋତେ ଝିଅ ମିଳିଯିବେ। ଆପଣ ସେମିତି କ'ଣ ଗୋଟେ କୁହନ୍ତୁ, ମାନେ ମୁଁ ଅନେଇ ଦିଏ ମାନେ ଝିଅ ମୋ ପାଖକୁ ପଳେଇ ଆସିବେ, ମୁଁ ଅନେଇ ଦିଏ ମାନେ ଝିଅ ମୋ ପାଖକୁ ପଳେଇ, ସେମିତି କ'ଣ ଯଦି ମ୍ୟାଜିକ୍ ଅଛି ମୁଁ କୁହନ୍ତୁ, ନହେଲେ ମୁଁ ଯାଉଛି। ମୁଁ ହେଇ ବୋଉଲୋ, ଏଇ ଗଲା ଲୋ ସେ ଝିଅଟା। ଏଇ ରହ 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 ରହ, ମୁଁ ଯାଉଛି।
ଏ ଶୁଣ ଶୁଣ ଶୁଣ, ମୁଁ କହୁଛି ତୋତେ ଉପାୟ ଶୁଣ। ଏଇ ଯେଉଁ ଆମର ସକାଳୁ ସକାଳୁ ଅଁଳା ଜୁସ୍ ପିଇବୁ, ୟୋଗା ଫୋଗା କରିବୁ, ଟିକେ ଅନୁଲୋମ ବିଲୋମ କରିବୁ, କପାଳ ଭାତି, ପେଟ ଫେଟ ଟିକେ ହଲେଇବୁ, ବେଶୀ କିଛି ହଲେଇବୁନି, ଖାଲି ପେଟକୁ ହଲେଇବୁ, ବୁଝିପାରୁଛୁ? ଆଉ ଏତିକି କରିବୁ, ଆଉ ଆଧ୍ୟାତ୍ମିକ କଥା ସବୁ ଶୁଣୁ, ତାପରେ ଯାଇକି ତୋତେ ମିଳିବ।
କ'ଣ କହୁଛନ୍ତି ମ ଆପଣ ଏ ଲଭ୍ ଗୁରୁ? ଏମିତି କ'ଣ ଏଇସବୁ ନାହିଁ, ମୋତେ କ'ଣ ଉପର ଲେବୁଲ୍ କଥା କୁହନ୍ତୁ। ଏ ସେସବୁ ହେଇପାରିବନି, ଆପଣ ମୋତେ ଡାଇରେକ୍ଟ ଝିଅ କଥା କହୁନାହାନ୍ତି, ଝିଅ କଥା କହୁନାହାନ୍ତି, ମୁଁ ସେଟା ଶୁଣିବି।
ତ ପୁଅ ନାଳୁ ଶୁଣେ, ମୁଁ ଯାହା କହୁଛି ତୁ ସେଇଆ ଆଗ କରେ, ଆଉ ଯଦି କଥା ନ ମାନିଲୁ ଏମିତି ଜାଗାରୁ କ'ଣ ଗୋଟା ଛିଣ୍ଡିଯିବ ଟୋଟାଲି, ଆଉ ଜୀବନ ସାରା କିଛି ଆଉ ହାତ ଗୋଡ଼ ହଲେଇ ପାରିବୁନି, ବୁଝିପାରୁଛୁ? ହଁ, ଯାହା କହୁଛି ସେୟା କର, ଚୁପଚାପ ଘରକୁ ଯା, ବାସନ ମାଜିକି ଶୁଅ।
ରୁହନ୍ତୁ ମୋ ଲଭ୍ ଗୁରୁ, ଲଭ୍ ଗୁରୁ, ଗୋଟେ କାମ କରୁନାହାନ୍ତି। ମୋର ତ ଆପଣ ପ୍ରୋବ୍ଲେମ୍ ସଲ୍ଭ କରିଦେଲେ ମୁଁ ଯାଇକି ଶୋଇପଡ଼ିବି। ଏ ମୋର ଗୋଟେ ସାଙ୍ଗଟେ ଅଛି, ତାର ବି ଟିକେ ସେମିତି ପ୍ରୋବ୍ଲେମ୍ ଅଛି, ଆପଣ ଟିକେ ସେ ତା ପାଖକୁ ଟିକେ ପଳଉନାହାନ୍ତି, ପଳଉନାହାନ୍ତି, ପଳାନ୍ତୁ ମ, ଟିକେ ଯାଉନାହାନ୍ତି।
ଆରେ ବାପାରେ, ଇଏ ଟୋଟାଲ ଗୋଷ୍ଠୀ ଯାକ ଅଳିଆ ଲୋକ। ଆଉ